Good morning friends, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ଆଉ ଫ୍ରେଣ୍ଡସ୍, ଆଜି ଆମ ଇଣ୍ଡିଆନ୍ କଲଚରରେ ଆଜି ଗୋଟେ ବହୁତ ବଡ଼ ପର୍ବ, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ। ତ ଆଜି ହେଉଛି ଜାଗର, ଯେଉଁଟାକି ମହାଶିବରାତ୍ରି। ହାପି ମହାଶିବରାତ୍ରି, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ମୋର ଥମ୍ବନେଲ୍ ଦେଖି ଜାଣି ସାରିଥିବେ ମୁଁ କେଉଁ କଥା ଆଜି ସେୟାର କରିବାକୁ ଚାହୁଁଛି। ଆଜି କିଛି ଡେଲି ବ୍ଲଗ୍ ଦେଇନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁଟାକି ଏଇ ଭିଡ଼ିଓଟା ଆପଣମାନେ କେବେ ସ୍କିପ୍ କରିବେନି ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେଉଁ ଏଇ ଭିଡ଼ିଓଟା କେବଳ ଯେଉଁମାନେ ନ୍ୟୁ ନ୍ୟୁ ୟୁଟ୍ୟୁବର ସେଇମାନଙ୍କ ପାଇଁ, କାରଣ ଆମେ ନୂଆ ଯେତେବେଳେ ଆମେ ଗୋଟେ କୌଣସି ଜିନିଷ ଷ୍ଟାର୍ଟ କରିଥିବା, ଯଦି କିଛି ଭୁଲ କଲେ ନା, ସେଇ ଭୁଲଟା ରେକ୍ଟିଫାଏ ହେବାକୁ ଟାଇମ୍ ଲାଗେ। ତ ସେଥିପାଇଁ ଏଇଟା ମୁଁ କୌଣସି ଭିଡ଼ିଓ ଦେଖିକିରି କରିନି, ଆଉ ଏଇଟା ମୋ ସହିତ ହେଇଛି, ତ ସେଥିପାଇଁ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଚલો ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଫ୍ରେଣ୍ଡସ୍। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ ଟପିକ୍ ଉପରେ କହିଥିଲି କହିବି ବୋଲି, ଚାଲନ୍ତୁ ଶୁଣିବେ। ଆକ୍ଚୁଆଲି ଫ୍ରେଣ୍ଡସ୍, ଗୋଟେ କଥା ହେଉଛି, ଆମେ ୟୁଟ୍ୟୁବରେ ଭିଡ଼ିଓ ପକାଇଲେ କ'ଣ, ମାନେ ଯେଉଁ ଭିଡ଼ିଓ ପକାଇ ଯଦି ଡିଲିଟ୍ କରିଦେବା, ତା'ର ଇଫେକ୍ଟ କ'ଣ ପଡ଼ିବ, ସେଇ ଜିନିଷଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇ ଭୁଲଟା ସମସ୍ତଙ୍କ ପାଖରେ ହେଇନଥାଏ। ଯେଉଁମାନେ ବି ୟୁଟ୍ୟୁବର ଅଛନ୍ତି ସମସ୍ତଙ୍କ ପାଖରେ ହେଇନଥାଏ। ଏଇଟା ଖାସ୍ କରି ଯେଉଁମାନେ ନ୍ୟୁ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥାନ୍ତି, ସେମାନେ କିଛି ଜାଣିନଥାନ୍ତି, ତ ସେଇମାନଙ୍କ ଦ୍ୱାରା ହିଁ ଏଇ ଭୁଲ ହେଇଥାଏ। ଚାଲନ୍ତୁ ଫ୍ରେଣ୍ଡସ୍, ଡିସ୍କସ୍ କରିବା ସେଇ ଭୁଲଟା କ'ଣ। ଫ୍ରେଣ୍ଡସ୍, ଯେଉଁମାନେ ଯେଉଁ ନ୍ୟୁ ଚ୍ୟାନେଲ୍ ଖୋଲିଥାନ୍ତି, ଯେଉଁମାନେ ତ ଆଗରୁ ଖୋଲିଥାନ୍ତି, ସେମାନେ ସବୁ ବିଷୟ ଜାଣିଥାନ୍ତି, ସେମାନଙ୍କ ଦ୍ୱାରା କେବେ ଭୁଲ ହୁଏନି। ମାନେ ନ୍ୟୁ ୟୁଟ୍ୟୁବରଙ୍କ ମାନଙ୍କ ପାଇଁ ଏଇ କଥାଟା, ସେଟା ହେଉଛି କ'ଣ ନା, ଆମେ ଭିଡ଼ିଓ ଏଡ଼ିଟିଂ କରିଦେଲେ, ଯେଉଁ ବି ଚ୍ୟାନେଲ୍ ହେଉ, ବ୍ଲଗ୍ ଚ୍ୟାନେଲ୍ ହେଉ, ଏଜୁକେସନ୍ ଉପରେ ହେଉ, ଟ୍ରାଭେଲ୍, ଯେକୌଣସି ଚ୍ୟାନେଲ୍ ହେଉ, ଆମେ ଗୋଟେ ଭିଡ଼ିଓଟା କ'ଣ କରିବା, ଏଡ଼ିଟିଂ କରିଦେଲେ, ଏଡ଼ିଟିଂ କରିଦେଇକି ହୁଏତ ଆମେ ଭିଡ଼ିଓଟାକୁ, ଯଦି ମୁଁ କହୁଛି ଗୋଟେ ଜିନିଷ, ଫାଷ୍ଟ ଏଡ଼ିଟିଂ କରିସାରିଲା ପରେ ଯଦି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତା ଦେହରେ କ'ଣ ଭୁଲ ଅଛି, ଠିକ୍ ଅଛି, ସେଇଟା ଆପଣମାନେ ଜାଣିପାରିବେ। ଯଦି ଭୁଲ ଥିବ, ପୁଣି ଆଉ ଥରେ ତାକୁ ଏଡ଼ିଟିଂ କରିକି ପକାଇ ପାରିବେ। ଆଉ ଯଦି ସେଇ ଜିନିଷଟା ଆପଣମାନେ କରିନାହାନ୍ତି, ତାକୁ କ'ଣ କରିଛନ୍ତି ନା, ଆମେ ଅନଇନଷ୍ଟଲ୍ କରି ପକାଇ ଦେଇଛେ, ତାପରେ ସେଟାକୁ ଦେଖିନା ଆମେ ପବ୍ଲିକ୍ ବି କରିଦେଇଛେ। ପବ୍ଲିକ୍ କରିସାରିଲା ପରେ ଯେତେବେଳେ ଆମେ ଦେଖିବା ଆମର ସେଇ ଭିଡ଼ିଓରେ ମାନେ ଭୁଲ ଅଛି, ତ ସେଇ ଜିନିଷଟା ଆମେ କ'ଣ କରିବା? ଫ୍ରେଣ୍ଡସ୍, ଯେତେବେଳେ ଆମେ ଦେଖିବା ନା ପବ୍ଲିକ୍ ହେଇଯାଇଛି, କୌଣସି ତ୍ରୁଟି ତା ଦେହରେ ଅଛି, ଯେଉଁଟାକି ଭୁଲ ଅଛି ଆମ ଭିଡ଼ିଓରେ, କୌଣସି ଭୁଲ ବି ହେଉ, ଭଏସ୍ ଦେବାରେ ହେଉ କି ଯାହା ବି ଭୁଲ ଥାଉ, ତ ଆମେ ସେଠି କ'ଣ ହୁଏ ନା, ଆମେ ପୁରା ହଡ଼ବଡ଼ ହେଇଯାଏ କି ମୋର ଗୋଟେ ଭୁଲ ରହିଗଲା, ମୋ ଭିଡ଼ିଓ ପକାଇ ଦେଇଛି। ଆଉ ଏଇଠି ବି ବହୁତ ମାନେ ଯେଉଁମାନେ ନ୍ୟୁ ନ୍ୟୁ ଅଛନ୍ତି, ସେମାନେ ଭାବନ୍ତି କ'ଣ ନା, ଆମେ ଭିଡ଼ିଓଟାକୁ ଡିଲିଟ୍ କରିଦେବୁ, ଭିଡ଼ିଓଟାକୁ ଡିଲିଟ୍ କରିଦେଲେ ଆମର କେହି ସେଇଟା ଦେଖିପାରିବେନି। ଆଉ କିନ୍ତୁ ଆପଣ ଗୋଟେ ଥର ପବ୍ଲିକ୍ କରିଛନ୍ତି ମାନେ ସେଇଟା ୟୁଟ୍ୟୁବ୍ ମାନେ ସେଇଟାକୁ ପବ୍ଲିକ୍ରେ ହେଇଯାଇଛି, ସେଇଟାକୁ ଯଦି ଆମେ ଡିଲିଟ୍ କରିଦେବା, ସେଇଟା ବହୁତ ବଡ଼ ଇଫେକ୍ଟ ପଡ଼ିବ। ଇଫେକ୍ଟଟା ହେଉଛି ଫ୍ରେଣ୍ଡସ୍, ଯେଉଁ ଜିନିଷଟା ଆପଣମାନେ ନ୍ୟୁ ନ୍ୟୁ ୟୁଟ୍ୟୁବର ଅଛନ୍ତି, ନ୍ୟୁ ନ୍ୟୁ ଭିଡ଼ିଓ ପକାଉଛନ୍ତି, ଆପଣ ପୁରା ଯେଉଁ ପର୍ଯ୍ୟନ୍ତ ଭିଡ଼ିଓ ପକାଉଛନ୍ତି, ଆପଣଙ୍କ ଭଲ ଭ୍ୟୁ ବି ଆସୁଛି, ଆପଣ ବି ପୁରା ଖୁସି ହେଇଯିବେ, ଯାହା ହଉ ମୋ ଭିଡ଼ିଓରେ ବହୁତ ଭ୍ୟୁ ବି ଆସୁଛି। କିନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ କିଛି ବି ଗୋଟେ ଭୁଲ କରିକି ସେଇ ଭିଡ଼ିଓଟାକୁ ଡିଲେଟ୍ ମାରି ଦେଇଛନ୍ତି ନା, ଆଉ ଯେବେଠାରୁ ଯେଉଁଦିନ ଡିଲେଟ୍ ମାରିଥିବେ, ସେବେ ତା ପରଠାରୁ ଆପଣମାନେ ନିଜେ ଫିଲ୍ କରିବେ, ଦେଖିପାରିବେ ଆପଣଙ୍କର ଭ୍ୟୁଜ୍ ପୁରା କମିଯିବ, ଯେତିକି ବି ଭ୍ୟୁ ଆସୁଥିବ ପୁରା କମିଯିବ। ତ ଆପଣମାନେ ପୁରା ୱରିଡ୍ ହେଇଯିବେ, କ'ଣ ପାଇଁ ଭ୍ୟୁଜ୍ କମିଗଲା। ତ ସମସ୍ତେ ପୁରା ୱରିଡ୍ ହେଇଯିବେ, ଯିଏ ବି ହଉ, ମାନେ ମୁଁ ହୁଏ କି ଆପଣମାନେ ଯିଏ ବି ହୁଅନ୍ତୁ, ୱରିଡ୍ ହେଇଯିବେ କି ଆଉ ଭ୍ୟୁଜ୍ କ'ଣ ପାଇଁ ମୋ ଭିଡ଼ିଓରେ ଆସୁନି। ଏଇଥିପାଇଁ ଭ୍ୟୁଜ୍ ଆସେନି ଫ୍ରେଣ୍ଡସ୍, ଆମେ କ'ଣ ଆମେ ଜାଣିନଥାଏ, ପବ୍ଲିକ୍ କରିଛୁ, ଆମେ ଡିଲେଟ୍ ମାରିଦେଲୁ, କ'ଣ ଅଛି। ଆମେ ଯେକୌଣସି ଗୋଟେ ଜିନିଷ ଭୁଲ ଥିବ, ତାକୁ ଆମେ ଟୋଟାଲ୍ କାଟିଦେଲେ ଆଉ ତ କିଛି ପ୍ରୋବ୍ଲେମ୍ ହୁଏନି। କିନ୍ତୁ ଏଇଠି ୟୁଟ୍ୟୁବ୍ କ୍ଷେତ୍ରରେ ପୁରା ଅଲଗା। ତ ମୋ ମତରେ ଆପଣମାନେ ଯଦି ଏ ଭିଡ଼ିଓକୁ ପବ୍ଲିକ୍ କରିଦେଇଛନ୍ତି, ତ ସେଇଟା କ'ଣ କରିବେ ନା, ଆପଣମାନେ ନ କାଟିକିରି ତାକୁ ପ୍ରାଇଭେଟ୍ କରିଦେବେ, ବୁଝିପାରିଲେ ନା? ପ୍ରାଇଭେଟ୍ କରିବା ଦ୍ୱାରା ଭିଡ଼ିଓଟା କ'ଣ ହୁଏ ନା, ଆପଣଙ୍କ ୟୁଟ୍ୟୁବରେ ରୁହେ, କିନ୍ତୁ ସେଇ ଜିନିଷଟା କିଏ ଦେଖିପାରନ୍ତିନି, କେବଳ ଆପଣ ହିଁ ଦେଖିପାରିବେ। ତ ନେକ୍ସଟ ଟାଇମ୍ ଆପଣ ସେଇ ଭିଡ଼ିଓକୁ ପୁଣି ଅପଲୋଡ଼ କରିକି ପବ୍ଲିକ୍ କରିଦେବେ। ତ ଯଦି ଆପଣ ଡିଲେଟ୍ ମାରିଦେଲେ, ସେଇଠି କ'ଣ ହେବ ନା, ୟୁଟ୍ୟୁବ୍ ତାକୁ ରେକମେଣ୍ଡ କରିବନି। ରେକମେଣ୍ଡ ନ କଲେ, ଯଦି ଆମ ଭିଡ଼ିଓଟାକୁ ଗୋଟେ ଅଲଗା ପେଜ୍କୁ ସେ ନ ଛାଡ଼ିବ, ୟୁଟ୍ୟୁବ୍ ଯଦି ପେଜ୍କୁ ନ ଛାଡ଼ିବ, ଯେଉଁମାନେ ବି ୟୁଟ୍ୟୁବ୍ ଖୋଲୁଛନ୍ତି, ଧର ଲୋକ ଅଛନ୍ତି ବ୍ଲଗ୍ ଚ୍ୟାନେଲ୍ ଦେଖିବାକୁ ଭଲ ପାଉଛନ୍ତି, ତ ୟୁଟ୍ୟୁବ୍ କ'ଣ କରେ ନା, ସେମାନଙ୍କ ଚ୍ୟାନେଲ୍ ମାନେ ସେମାନଙ୍କ ପେଜ୍କୁ ଆମ ଭିଡ଼ିଓଟାକୁ ପଠାଇଥାଏ। ତ ସେମାନେ ଦେଖନ୍ତି, ଯଦି ସେମାନଙ୍କୁ ଭଲ ଲାଗିଲା ତ ଭ୍ୟୁଜ୍ଟା ଆମର ଅଟୋମେଟିକ୍ ବଢ଼ିବ ନା। ତ ସେଇ କ୍ଷେତ୍ରରେ ୟୁଟ୍ୟୁବ୍ ତାକୁ ରେକମେଣ୍ଡ କରିନଥାଏ, ତ ସେଥିପାଇଁ ଆମର ଭ୍ୟୁଟା ପୁରା କମି କମି ଯାଏ।
ତାପରେ ଗୋଟେ ଜିନିଷ ହେଉଛି, ଆମର ଭ୍ୟୁଜ୍, ଆମେ ଯେହେତୁ ନୂଆ ନୂଆ ଆମେ ଖୋଲିଥାଉ, ଆମର ସବସ୍କ୍ରାଇବର ବି ଏତେ ହେଇନଥାନ୍ତି। ତ ସବସ୍କ୍ରାଇବର ଯଦି ଅଲଗା ଲୋକ ଭିଡ଼ିଓ ଆମର ଦେଖିଲେ, ତାଙ୍କୁ ଭଲ ଲାଗିଲା, ଦେନ୍ ସେ ସବସ୍କ୍ରାଇବ୍ କରନ୍ତି, ତ ଆମକୁ ବାହାରୁ ବି ସବସ୍କ୍ରାଇବର କିଛି ମିଳିଯାଆନ୍ତି। ଯେହେତୁ ଯେଉଁ ମାନେ ଅଲଗା ଲୋକଙ୍କ ପାଖକୁ ଭିଡ଼ିଓ ଯେହେତୁ ଯିବନି, ସେମାନେ ଜାଣିବେ କେମିତି? ତାପରେ ସେଇ କ୍ଷେତ୍ରରେ ଆମର ସବସ୍କ୍ରାଇବର ବି କମିଯିବେ। ଆଉ ଯେତିକି ବି ଆମର ସବସ୍କ୍ରାଇବର ଅଛନ୍ତି, ସେମାନେ ତ ଭିଡ଼ିଓ ଦେଖିବେ ବୋଲି କୌଣସି ଗ୍ୟାରେଣ୍ଟି ବି ନାହିଁ। ତ ଭିଡ଼ିଓସର ଭ୍ୟୁ କେମିତି ଆସିବ? ଭ୍ୟୁ ସେଇଠୁ ପୁରା ଡାଉନ୍ ହେଇଯାଏ। ତ ସେଇ ଜିନିଷଟା ଫ୍ରେଣ୍ଡସ୍ ମୋ ସହିତ ହିଁ ହେଇଥିଲା। ମାନେ ମୁଁ ଏଇଟା କୌଣସି ଭିଡ଼ିଓ ଦେଖିକି ଆପଣମାନଙ୍କୁ କହୁନି, ଏଇଟା ମୋ ସହିତ ନିଜେ ହେଇଥିଲା, ମୁଁ ନିଜେ ସେଟାକୁ ଫିଲ୍ କରିଛି। ତାପରେ ମୁଁ ଜାଣିବାକୁ ପାଇଲି କି ଆଉ ଯେହେତୁ ମୁଁ ଭିଡ଼ିଓଟା ଡିଲିଟ୍ କରିଦେଇଥିଲି, ସେଥିପାଇଁ ୟୁଟ୍ୟୁବ୍ ତାକୁ କୌଣସି ପେଜ୍କୁ ରେକମେଣ୍ଡ କରୁନି, ତ ସେଥିପାଇଁ ମୋର ଭ୍ୟୁଜ୍ ପୁରା କମିଯାଉଛି। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହୁଁଛନ୍ତି କି ମୋର କୌଣସି କେଉଁ ଭିଡ଼ିଓରେ ଏମିତି ହେଇଥିଲା, ସେଇଟା ମୋତେ ଆପଣମାନେ କମେଣ୍ଟରେ କହିଲେ ମୁଁ ସେଇଟା ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ସେଇ ଭିଡ଼ିଓରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ଯେଉଁଟାକି ସେଇ ଭିଡ଼ିଓ ପରଠାରୁ ମୁଁ ଯେତିକି ବି ଭିଡ଼ିଓ ପକେଇଛି, ତ କେମିତି ଭ୍ୟୁ ଆସିଛି, ମାନେ ଯେତିକି ବି ମୋର ଭ୍ୟୁ ଥିଲା ପୁରା କମ୍ ଥିଲା, ବହୁତ କମ୍ ସେଇ ଭିଡ଼ିଓ। ଆଉ ସେଇ ଭିଡ଼ିଓ ପରଠାରୁ ଯେତିକି ବି ଭିଡ଼ିଓ ଥିଲା ବହୁତ କମ୍ ଭ୍ୟୁ ଆସିଲା। ସେଇ ଜିନିଷଟା ଆପଣମାନେ ଦେଖିପାରିବେ ଆଉ ଜାଣିପାରିବେ ମୁଁ ସେଇଟା ରିଏଲ୍ ସତ କହୁଛି ନା ନାହିଁ। ଆଉ ଫ୍ରେଣ୍ଡସ୍, ଗୋଟେ ଜିନିଷ, ଆପଣମାନେ ଯଦି ଡିଲେଟ୍ କରିଦେଇଛନ୍ତି ଭୁଲରେ, ତାକୁ କେମିତି ଆମେ ରେଟିଫାଏ କରିବା? ସେଇଟା ଗୋଟେ ଜିନିଷ ହେଉଛି, ରେଟିଫାଏ କରିବାକୁ ବହୁତ ଟାଇମ୍ ଲାଗେ, ସାଙ୍ଗେ ସାଙ୍ଗେ ସେ ଜିନିଷ ହେଇଯିବନି। ତ ଆପଣମାନେ ଭିଡ଼ିଓ ପକାଇବା ପୁରା କଣ୍ଟିନ୍ୟୁ ରଖନ୍ତୁ, କଣ୍ଟିନ୍ୟୁ ଭିଡ଼ିଓ ପକାନ୍ତୁ, ଭିଡ଼ିଓ ପକାଇବା ବନ୍ଦ କରନ୍ତୁନି। ଏମିତିକି ଆପଣମାନେ ଭାବିବେ ନାଇଁ ମୋର ତ ଭ୍ୟୁ ଆସୁନି, ମୁଁ ଆଉ ଭିଡ଼ିଓ ପକାଇବିନି, ଚ୍ୟାନେଲ୍ ବନ୍ଦ କରିଦେବି, ସେଇଟା ଭାବିବା ବହୁତ ଭୁଲ। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ପକାଇ ଚାଲନ୍ତୁ, ଦେଖିବେ ୟୁଟ୍ୟୁବ୍ ତାକୁ ରେକମେଣ୍ଡ କରିବ। ଆଉ ଯେଉଁ ଭିଡ଼ିଓ ବି ଆପଣମାନେ ପକାଉଛନ୍ତି ସେଇଟା ଗୋଟେ ଟାଇମ୍ ରଖନ୍ତୁ। ଏମିତି ନୁହଁ ଯେ ଆମେ ମନ ଇଚ୍ଛା ଦିନରେ ପକାଇଦେଲେ ଆଜି, କାଲି ସନ୍ଧ୍ୟାରେ ପକାଇଦେବେ, କାଲି ରାତିରେ ପକାଇଦେବେ, ସେଇଟା ହେବନି। ସେମିତି ହେଲେ ପ୍ରୋବ୍ଲେମ୍ ହୁଏ। ତ ଆପଣମାନେ ଗୋଟେ ଟାଇମ୍ ଆଉ କଣ୍ଟିନ୍ୟୁ ଭିଡ଼ିଓ ପକାଇ ଚାଲନ୍ତୁ, ଦେଖିବେ ସେଇ ଭୁଲଟା ଆପେ ଆପେ ସେ ସଂଶୋଧନ ହେଇଯିବ। ଟିକେ ଟାଇମ୍ ଲାଗିବ, ଯେଉଁଟାକି ତାକୁ ୟୁଟ୍ୟୁବ୍ ରେକମେଣ୍ଡ କରିବ, ଆପଣଙ୍କର ଭ୍ୟୁ ଯେମିତି ଆସିବା କଥା ଆସିବ, କିନ୍ତୁ ସେଇଟା ଟିକେ ଟାଇମ୍ ଲାଗିବ। ଏଗେନ୍ଷ୍ଟ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ୟୁଟ୍ୟୁବରୁ ଯେଉଁ ବି ଆପଣମାନେ ଚ୍ୟାନେଲରେ ଯେଉଁ ଭିଡ଼ିଓ ପକାଉଛନ୍ତି, ଯଦି କିଛି ଭୁଲ ଅଛି ତାକୁ କେବେ ଡିଲେଟ୍ ମାରନ୍ତୁନି, ତାକୁ ଆପଣମାନେ ପ୍ରାଇଭେଟ୍ କରିଦିଅନ୍ତୁ। ପ୍ରାଇଭେଟ୍ କରିକି ସେଇ ଭିଡ଼ିଓଟା ଆଉ ଥରେ ତାକୁ ରେଟିଫାଏ କରିକି ସେଇଟା ଆଉ ଥରେ ଅପଲୋଡ଼ କରନ୍ତୁ, କିଛି ବି ପ୍ରୋବ୍ଲେମ୍ ହେବନି। ଫ୍ରେଣ୍ଡସ୍, ଭିଡ଼ିଓରୁ ଯଦି ଆପଣମାନେ କିଛି ଶିକ୍ଷା ପାଇଛନ୍ତି ତ ସେଇଟା ମୋତେ କମେଣ୍ଟରେ ବି କହିବେ, ମୁଁ ବହୁତ ଖୁସି ହେଇଯିବି। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।